ମହିଳା ସଂରକ୍ଷଣ ବିଲ୍ ବା ଓମେନ୍ ରିଜର୍ଭେସନ୍ ବିଲ୍କୁ ରାଷ୍ଟ୍ରପତି ମଞ୍ଜୁରୀ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ବିଲ୍ ଆଇନରେ ପରିଣତ ହୋଇଛି। ଏହା ସଂସଦର ଉଭୟ ଗୃହରେ ବହୁମତରେ ପାସ୍ ହୋଇସାରିଛି। ଏହି ବିଲ୍ ଆଇନରେ ପରିଣତ ହେବା ପରେ ଲୋକସଭା ଓ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରାଯାଇଛି। ନମସ୍କାର ସାନ ବଡ଼ ଭାଇ ଓ ଭଉଣୀମାନେ, ମୁଁ ସୁଶାନ୍ତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ଓମେନ୍ ରିଜର୍ଭେସନ୍ ବା ମହିଳା ସଂରକ୍ଷଣ ବିଲ୍ ବିଷୟରେ ରହିବ। ମୁଁ ଚାହେଁ ମୋର ଦର୍ଶକ ସଠିକ୍ ତଥ୍ୟ ଜାଣନ୍ତୁ, ସେଥିପାଇଁ ଭିଡ଼ିଓଟି ପୁରା ଦେଖିବେ। ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ।
को वुमेन अपलिफ्टमेंट को, स्त्रियों का सशक्तिकरण है, उसके लिए डेडिकेट किया गया। तो ये बहुत बड़ी स्टेटमेंट बनाई है।
संसद के पहले दिन मोदी सरकार ने महिला आरक्षण बिल लोकसभा में पेश किया।
ये आप बदलिए। ये जो लिस्ट है, ये ओबीसी समाज का अपमान है।
हमारे देश में आरक्षण किसे मिलना चाहिए? पिछड़ी जाति के लोगों को, चाहे वो अमीर हो या गरीब, या फिर अति गरीब लोगों को, चाहे उनकी जाति कोई भी हो।
11 ଡିସେମ୍ବର 1998 ଦେଶର ସଂସଦରେ କଂଗ୍ରେସ ଓ ବିଜେପି ଠାରୁ ଅଲଗା ଏକ ତୃତୀୟ ମେଣ୍ଟ ଏହି ଆଇନକୁ ବିରୋଧ କରିଥିଲେ। ସେମାନଙ୍କ ମଧ୍ୟରେ ଦୁଇ ଓବିସି ନେତା ଲାଲୁ ପ୍ରସାଦ ଯାଦବ ଓ ମୁଲାୟମ ସିଂ ଯାଦବ ଥିଲେ। 1947 ମସିହାରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସମ୍ବିଧାନ ସଭାରେ ମହିଳା ସଂରକ୍ଷଣ ବିଷୟରେ ଆଲୋଚନା ହୋଇଥିଲା। 299 ଜଣ ସଦସ୍ୟଙ୍କ ମଧ୍ୟରୁ ମାତ୍ର 15 ଜଣ ମହିଳା ଥିଲେ। ସେତେବେଳେ ଏହି ମହିଳାମାନେ ସଂରକ୍ଷଣ ନ ଦେଇ ସାମାଜିକ, ଆର୍ଥିକ, ରାଜନୈତିକ ସମାନ ଅଧିକାର ଦେବା କଥା କହିଥିଲେ। ନ୍ୟୁଜ୍ ଲଣ୍ଡ୍ରିର ଏକ ଆର୍ଟିକିଲ୍ ଅନୁଯାୟୀ ସେତେବେଳେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଷ୍ଟେଟ୍ର ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଲେ, ମୁଁ ବହୁତ ଦୁଃଖିତ ଯେ ଏତେ କମ୍ ମହିଳା ସଂସଦକୁ ଆସିଛନ୍ତି। 1971 ମସିହାରେ ୟୁନାଇଟେଡ୍ ନେସନ୍ ଭାରତଠାରୁ ଏକ ରିପୋର୍ଟ ମାଗିଲା, କାରଣ 4 ବର୍ଷ ପରେ 1975 ମସିହାରେ ଇଣ୍ଟରନ୍ୟାସନାଲ୍ ଓମେନ୍ ଇୟର୍ ପ୍ରଥମ ଥର ପାଇଁ ପାଳନ କରାଯିବାକୁ ଥିଲା। ଭାରତ ଏକ କମିଟି ଗଠନ କଲା। 1974 ମସିହାରେ ୟୁଏନ୍କୁ ଦେଇଥିବା ରିପୋର୍ଟରେ ଲେଖାଥିଲା, ଭାରତରେ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ସମାନ ଅଧିକାର ଦେବାର ଭାରତ ଫେଲ୍ ଅଛି। ଏହି ରିପୋର୍ଟରେ ମହିଳାମାନେ ସାମାଜିକ, ଆର୍ଥିକ, ରାଜନୈତିକ ସ୍ଥିତିର କରୁଣ ଦୃଶ୍ୟ ଲେଖାଥିଲା। କେତେ କଷ୍ଟ ପାଉଥିଲେ ସେତେବେଳେ ମହିଳାମାନେ। 1987 ମସିହାରେ ରାଜୀବ ଗାନ୍ଧୀ 14 ଜଣ ସଦସ୍ୟ ବିଶିଷ୍ଟ ଏକ କମିଟି ଗଠନ କଲେ, National Perspective Plan for Women। ଏହି କମିଟିର ହେଡ୍ ଥିଲେ ସେତେବେଳର ମହିଳା ମନ୍ତ୍ରୀ ମାର୍ଗାରେଟ୍ ଆଲୱା। 1989 ମସିହାରେ ରାଜୀବ ଗାନ୍ଧୀ ସଂସଦର 64ତମ ସମ୍ବିଧାନ ସଂଶୋଧନ ବିଲ୍ ଆଣିଲେ। ଏଥିରେ ପଞ୍ଚାୟତକୁ ସମ୍ବିଧାନ ଷ୍ଟାଟସ୍ ଦିଆଗଲା। EPW ମାଗାଜିନ୍ର ଏକ ରିପୋର୍ଟ ଅନୁସାରେ ରାଜୀବ ଗାନ୍ଧୀ ଦ୍ୱାରା ପଞ୍ଚାୟତରେ SC and ST ଲୋକସଂଖ୍ୟା ଅନୁପାତରେ 30% ମହିଳା ସଂରକ୍ଷଣ କରାଯାଇଥିଲା। ଆଉ ସବୁ ପଞ୍ଚାୟତରେ 30% ମହିଳା ସଂରକ୍ଷଣ ସାରା ଦେଶରେ କରାଗଲା। ଲାଇଭ୍ ମିଣ୍ଟ ଖବର ଅନୁସାରେ ରାଜୀବ ଗାନ୍ଧୀ ପଞ୍ଚାୟତ ନିର୍ବାଚନରେ ମହିଳାମାନଙ୍କୁ 33% ସଂରକ୍ଷଣ ଦେଇଥିଲେ। 1989 ମସିହାରେ କଂଗ୍ରେସ ସରକାର ଲୋକସଭାରେ ମହିଳା ସଂରକ୍ଷଣ ବିଲ୍କୁ ପାସ୍ କଲେ, କିନ୍ତୁ ରାଜ୍ୟସଭାରେ ପାସ୍ ହେଲା ନାହିଁ। କଂଗ୍ରେସ ନେତା କେ.ସି. ବେଣୁଗୋପାଳ ସଂସଦରେ କହିଲେ, ଯେତେବେଳେ ଆମେ ସରକାରରେ ଥିଲୁ, ସେତେବେଳେ ମହିଳା ସଂରକ୍ଷଣ ବିଲ୍ ଆଣିଥିଲୁ। ସେହି ସମୟରେ ବିଜେପି ନେତା ଆଡ଼ଭାନୀ ଓ ବାଜପେୟୀ ଏହି ବିଲ୍କୁ ବିରୋଧ କରିଥିଲେ। ମହିଳା ସଂରକ୍ଷଣ ବିଲ୍ ରାଜୀବ ଗାନ୍ଧୀଙ୍କ ସମୟରୁ ଆସିଛି ବୋଲି ସେ କହିଲେ। ଯେତେବେଳେ ମୋଦି ସରକାର 2023ରେ ଏହି ବିଲ୍ ଆଣିଲେ, ସେଥିପାଇଁ କଂଗ୍ରେସ ଏହାକୁ ବିରୋଧ ନକରି ସମର୍ଥନ କଲା। ସୋନିଆ ଗାନ୍ଧୀ କହିଲେ, ମହିଳା ସଂରକ୍ଷଣ ରାଜୀବ ଗାନ୍ଧୀଙ୍କ ସ୍ୱପ୍ନ ଥିଲା। 1989 ମସିହାରେ ହୋଇଥିବା ଲୋକସଭା ନିର୍ବାଚନରେ ରାଜୀବ ଗାନ୍ଧୀ ନିର୍ବାଚନରେ ହାରିଗଲେ। ଜନତା ଦଳ ସହ ମିଶି ଡିସେମ୍ବର 1989ରେ କଂଗ୍ରେସ ସରକାର ଗଠନ କଲା। ପ୍ରଧାନମନ୍ତ୍ରୀ ହେଲେ ଭିପି ସିଂ। 1990ରେ ଜନତା ଦଳ ଗଠବନ୍ଧନ ସରକାର ଏହି ବିଲ୍କୁ ପୁନର୍ବାର ଆଣିଲେ, କିନ୍ତୁ ଜନତା ଦଳର ନେତା ଚନ୍ଦ୍ରଶେଖର ଓ ଚୌଧୁରୀ ଦେବୀଲାଲ ସମର୍ଥନ ଦେଲେ ନାହିଁ। ଏହିପରି ଜନତା ଦଳ ଗଠବନ୍ଧନ ସରକାର ଭାଙ୍ଗିଯାଏ। ନଭେମ୍ବର 1990ରେ କଂଗ୍ରେସ ପାର୍ଟିର ବାହାରୁ ସମର୍ଥନ ଦ୍ୱାରା ଚନ୍ଦ୍ରଶେଖର ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତି, କିନ୍ତୁ ସେ କେବଳ 7 ମାସ ପ୍ରଧାନମନ୍ତ୍ରୀ ରହିପାରିଲେ। ଜୁନ୍ 1991ରେ ତାଙ୍କର ମଧ୍ୟ ସରକାର ଭାଙ୍ଗିଗଲା। ତାପରେ ରାଜୀବ ଗାନ୍ଧୀଙ୍କୁ ନିର୍ବାଚନ ପ୍ରଚାର ସମୟରେ ଗୁଳି କରି ହତ୍ୟା କରିଦିଆଯାଏ। କଂଗ୍ରେସ ପୁଣି ଥରେ ସରକାର ତିଆରି କରିବାରେ ସମର୍ଥନ ହୁଏ। ପ୍ରଧାନମନ୍ତ୍ରୀ ହୁଅନ୍ତି ପି.ଭି. ନରସିଂହା ରାଓ।
ସେ 73ତମ ଓ 74ତମ ସମ୍ବିଧାନ ସଂଶୋଧନ କରି ପଞ୍ଚାୟତ ଓ ନଗରପାଳିକା ନିର୍ବାଚନରେ 33% ମହିଳା ସଂରକ୍ଷଣ ଦେଇଥିଲେ। ଏହି ଗୋଟିଏ ବିଲ୍ ଭାରତୀୟ ରାଜନୀତିରେ 8 ଲକ୍ଷ ମହିଳାଙ୍କୁ ସିଧା ପ୍ରବେଶ କରାଇଦେଇଥିଲା ରାଜନୀତିରେ। ଏବେ ସମୟ ଆସିଥିଲା ଲୋକସଭା ଓ ରାଜ୍ୟସଭାରେ ମହିଳା ସାଂସଦମାନଙ୍କୁ ସଂରକ୍ଷଣ ଦେବା ପାଇଁ। 1 ଜୁନ୍ 1996 ଜନତା ଦଳର ଏଚ୍ ଡି ଦେବଗୌଡ଼ା ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତି। ସରକାର ଗଠନର କିଛି ଦିନ ପରେ 12 ସେପ୍ଟେମ୍ବର 1996ରେ 81ତମ ସମ୍ବିଧାନ ସଂଶୋଧନ ବିଲ୍ ଆଣନ୍ତି। ଏଥିରେ ମହିଳା ସାଂସଦଙ୍କ ପାଇଁ 33% ସଂରକ୍ଷଣ ଦେବା କଥା ରହିଲା। କିନ୍ତୁ ଏଥର ଏହି ବିଲ୍କୁ ସଂସଦରେ ବହୁ ବିରୋଧ କରାଯାଏ। ଓବିସି ନେତା ଲାଲୁ ପ୍ରସାଦ ଯାଦବ, ମୁଲାୟମ ସିଂ ଯାଦବ, ଉମା ଭାରତୀ କହିଲେ, ମହିଳା ସଂରକ୍ଷଣର ଲାଭ କେବଳ ଉଚ୍ଚ ଜାତିର ମହିଳାମାନେ ପାଇପାରିବେ, ଓବିସି ବା ପଛୁଆ ବର୍ଗ ଜାତିର ମହିଳାମାନେ ଏହାର ଲାଭ ପାଇପାରିବେ ନାହିଁ। ସେଥିପାଇଁ ମହିଳା ସଂରକ୍ଷଣ ବିଲ୍ରେ ଓବିସି ମହିଳାମାନଙ୍କୁ ଅଲଗା ସଂରକ୍ଷଣ ଦିଆଯାଉ। 1998 ମସିହାରେ ଏନ୍ଡିଏ ସରକାର ଗଠନ କରେ। ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହୁଅନ୍ତି। ସେତେବେଳେ ମମତା ବାନାର୍ଜୀ ଡିମାଣ୍ଡ କଲେ, ନୂଆ ସରକାର ଶୀଘ୍ର ମହିଳା ସଂରକ୍ଷଣ ବିଲ୍ ଆଣନ୍ତୁ। ମମତା ବାନାର୍ଜୀ ଓ ସୁମିତ୍ରା ମହାଜନଙ୍କ ଦବାବରେ ବାଜପେୟୀ ସରକାର ଏହି ବିଲ୍କୁ ସଂସଦକୁ ଆଣନ୍ତି। ଆଇନ ମନ୍ତ୍ରୀ ଏମ୍ ଥମ୍ବିଦୁରାଇ ସଂସଦରେ ବିଲ୍ ଆଣୁଥିବା ସମୟରେ ଆରଜେଡି ଏମ୍ପି ସୁରେନ୍ଦ୍ର ପ୍ରକାଶ ଯାଦବ ବିଲ୍ର କାଗଜ ଟାଣି ଆଣନ୍ତି, ଅଜିତ କୁମାର ମେହଟାକୁ ଦିଅନ୍ତି। ଦୁହେଁ ତାକୁ ଚିରି ଦିଅନ୍ତି। ମହିଳା ସଂରକ୍ଷଣ ବିଲ୍ରେ ଓବିସି ମହିଳାମାନଙ୍କର ସଂରକ୍ଷଣ ଅଲଗା କରାଯିବାକୁ ନେଇ ଓବିସି ରାଜନେତାମାନେ ଏହି ବିଲ୍କୁ ବିରୋଧ କରନ୍ତି। 23 ଡିସେମ୍ବର 1999 ବାଜପେୟୀ ସରକାର ଆଇନ ମନ୍ତ୍ରୀ ରାମ ଜେଠମଲାନୀ ସଂସଦର ମହିଳା ସଂରକ୍ଷଣ ବିଲ୍ ପୁଣି ଆଣନ୍ତି। ପୁଣି ଥରେ ଅଲଗା ଓବିସି ମହିଳା ସଂରକ୍ଷଣକୁ ନେଇ ବିରୋଧ ହୁଏ। 2004 ମସିହାରେ କଂଗ୍ରେସ ୟୁପିଏ ମେଣ୍ଟ ସହ ସରକାର ଗଠନ କରେ। ପ୍ରଧାନମନ୍ତ୍ରୀ ହୁଅନ୍ତି ମନମୋହନ ସିଂ। ମନମୋହନ ସିଂ ଓ ସୋନିଆ ଗାନ୍ଧୀ ମହିଳା ସଂରକ୍ଷଣକୁ ନେଇ 2005 ମସିହାରେ ସରକାର ଓ ବିରୋଧୀ ଦଳଙ୍କ ଏକ କମିଟି ଗଠନ କରନ୍ତି। ସେଥିରେ ମହିଳା ସଂରକ୍ଷଣ ଉପରେ ସହମତି ମିଳେ। କିଛି ଦିନ ପରେ ବିଜେପି ନିଜର ଷ୍ଟାଣ୍ଡ ବଦଳାଏ। କୁହେ ସେ ନିଜ ପାର୍ଟି ସ୍ତରରେ 33% ମହିଳା ସଂରକ୍ଷଣ ଦେବ, କିନ୍ତୁ ଲୋକସଭା ଓ ବିଧାନସଭାରେ ମହିଳା ସଂରକ୍ଷଣ ବିଲ୍କୁ ସେ ସମର୍ଥନ ଦେବ ନାହିଁ। 6 ମଇ 2008ରେ ୟୁପିଏ ସରକାର 108ତମ ସମ୍ବିଧାନ ସଂଶୋଧନ ରାଜ୍ୟସଭାରେ ଆଣିଲେ। ପୂର୍ବଥର ପରି ଓବିସି ନେତା ଲାଲୁ ପ୍ରସାଦ ଯାଦବ ଓ ମୁଲାୟମ ସିଂ ଯାଦବ ଏହାକୁ ଘୋର ବିରୋଧ କଲେ। ଏପରି ପରିସ୍ଥିତି ହେଲା କି ୟୁପିଏ ସରକାରରୁ ସମର୍ଥନ ଫେରାଇ ନେଲେ। 2010ରେ ରାଜ୍ୟସଭାରେ ବହୁମତରେ ଏହି ବିଲ୍ ପାସ୍ ହେଲା, କିନ୍ତୁ ଲୋକସଭାରେ ପାରିତ ହୋଇପାରିଲା ନାହିଁ। 2014ରେ କଂଗ୍ରେସ ଓ ବିଜେପି ଦୁହେଁ ଇଲେକ୍ସନ ଜିତିବା ପାଇଁ ମହିଳା ସଂରକ୍ଷଣ ବିଲ୍ ଲାଗୁ କରିବେ ବୋଲି ନିର୍ବାଚନରେ ଘୋଷଣା କଲେ। 2014ରେ ବିଜେପି ଜିତିଲା, ନରେନ୍ଦ୍ର ମୋଦି ସରକାର ଗଠନ କଲେ, ପ୍ରଧାନମନ୍ତ୍ରୀ ହେଲେ ନରେନ୍ଦ୍ର ମୋଦି। 2014ରୁ 2019 ମହିଳା ସଂରକ୍ଷଣ ବିଲ୍ ଆଣିଲେ ନାହିଁ। 2019ରେ ପୁଣି ଥରେ ମୋଦି ସରକାର ଗଠନ କଲେ। 2014ରୁ 2022 ଲମ୍ବା ସମୟ, କିନ୍ତୁ ମହିଳା ସଂରକ୍ଷଣ ବିଲ୍ ବିଜେପି ଆଣିଲା ନାହିଁ। 2023 ମସିହାରେ ସେପ୍ଟେମ୍ବର ମାସ 18 ତାରିଖରୁ 21 ତାରିଖରେ ବିଜେପି ଏକ ସ୍ପେଶିଆଲ ସେସନ୍ ଡାକିଲା। ଏହି ସେସନରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେଲା। 128ତମ ସମ୍ବିଧାନ ସଂଶୋଧନ ବିଲ୍ ଲୋକସଭାରେ ପାରିତ ହେଲା। ଏହି ବିଲ୍ ଲୋକସଭାରେ ଦୁଇ ଜଣଙ୍କୁ ଛାଡ଼ି ପୂର୍ଣ୍ଣ ବହୁମତ ପାଇଲା ଓ ରାଜ୍ୟସଭାରେ ପୂର୍ଣ୍ଣ ବହୁମତ ସହ ବିଲ୍ଟି ପାସ୍ ହେଲା। ତାପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ବିଲ୍ଟି ଆଇନରେ ପରିଣତ ହେଲା। କିନ୍ତୁ ଦୁଃଖର କଥା, ଏହି ବିଲ୍ଟି ଏବେ ଲାଗୁ କରାଯିବ ନାହିଁ। ଏହା ଲାଗୁ ହୋଇପାରେ 2029, ନହେଲେ 39, ନହେଲେ ହୁଏତ କେବେ, ତାର କିଛି ଡେଟ୍ ଏବେ ଦିଆଯାଇ ନାହିଁ। ଓଡ଼ିଶା ସରକାର ଏହା ପୂର୍ବରୁ 33% ମହିଳା ସଂରକ୍ଷଣ ପାଇଁ ନିଷ୍ପତ୍ତି ନେଇସାରିଛି। ବିଧାନସଭା ଓ ପଞ୍ଚାୟତ ଗୁଡ଼ିକରେ 33% ମହିଳା ସଂରକ୍ଷଣ କରାଯାଉଛି। ଏହି ବିଲ୍ଟି ଠିକ୍ ଅଛି କି ଭୁଲ ଅଛି, ଏଥିରେ କ'ଣ କମ୍ ଅଛି, ଏସବୁ କମେଣ୍ଟ କରି ଜଣାଇବେ। ନମସ୍କାର।